ପୁରୀ ଜିଲ୍ଲା ପିପିଲି ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନରେ ଅନିୟମିତତା ଅଭିଯୋଗ ଆଣି ପିପିଲି ବ୍ଲକ ଘେରାଉ କରାଯାଇଛି। ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ 7000ରୁ ଉର୍ଦ୍ଧ୍ୱ ସାଧାରଣ ଲୋକେ ଓ ଦଳୀୟ କର୍ମୀମାନେ ପିପିଲି ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପିପିଲି ପୌରାଞ୍ଚଳ ବିଜେପି କାର୍ଯ୍ୟାଳୟଠାରୁ ହଜାର ହଜାର ଫନି କ୍ଷତିଗ୍ରସ୍ତ ଓ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କ ସହ ଭାରତୀୟ ଜନତା ପାର୍ଟି ପ୍ରତିବାଦ ପଦଯାତ୍ରା ରାଲି କରି ପିପିଲି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଆବାସ ଯୋଜନା ହିତାଧିକାରୀ ଚୟନରେ ହୋଇଥିବା ଅନିୟମିତତା ବିରୋଧରେ ନାରାବାଜି କରିବା ସହ ପ୍ରଶାସନ ଏଭଳି ହୀନ କାର୍ଯ୍ୟକଳାପର କଟାକ୍ଷ କରିଥିଲେ। ତେବେ ପୁରୀ ଜିଲ୍ଲା ବିଜେପି ପକ୍ଷରୁ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପିପିଲି ବିଡିଓଙ୍କୁ ପ୍ରଦାନ କରିଥିଲେ।
ତାକୁ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଗାଁ ଗହଳିରେ ଥିବା ନେତୃତ୍ୱମାନେ କିଭଳି ଭାବରେ ସରକାରୀ କର୍ମଚାରୀଙ୍କୁ ଧରି ହଡ଼ପ କରି ନେଉଛନ୍ତି। ଯୋଗ୍ୟ ହିତାଧିକାରୀ ଆଜି ବି ଗାଁରେ ଦେଖିବେ, ଗରିବ ଲୋକ ଟିକେ ସେ ବି ଫନି ପରେ ଆଜି ପର୍ଯ୍ୟନ୍ତ ଘର ପାଇପାରି ନାହିଁ, ସେ ଜରି ପାଲ ଭିତରେ ରହୁଛି। ତେଣୁ ଆଜି ଯେଉଁ 16 ମସିହାରେ 16 ତାରିଖରେ, ଗତ 16 ତାରିଖରେ ଯେଉଁ ବ୍ଲକ ପ୍ରଶାସନ ତରଫରୁ ପଞ୍ଚାୟତରେ ବିଭିନ୍ନ ଲିଷ୍ଟ ମରାଗଲା, ତାକୁ ଦେଖିଲା ବେଳେ ଜଣାପଡ଼ିଲା ଯେ ଏଇଭଳି ଭାବରେ ବିଭିନ୍ନ ବେଳେ ଯେଉଁ ଲିଷ୍ଟ ମରାହେଇଥିଲା, ଇଏ ଗୋଟେ ସମ୍ପୂର୍ଣ୍ଣ ନୂଆ ଲିଷ୍ଟ ଏବଂ ତାକୁ ଅଭିଯୋଗ ପାଇଁ ଦିଆଗଲା। ତାକୁ ବି ମଧ୍ୟ ଅଭିଯୋଗ, ବିଭିନ୍ନ ଯୋଗ୍ୟ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀ ସେ ଲିଷ୍ଟରେ ଥିଲେ, ତାକୁ ବି ମଧ୍ୟ ଅଭିଯୋଗ କରାଗଲା। କିନ୍ତୁ ଏ ବ୍ଲକ ପ୍ରଶାସନ ଅଯୋଗ୍ୟ ହିତାଧିକାରୀଙ୍କୁ ଦଳୀୟ ଭିତ୍ତିରେ ରଖିଛି। ତେଣୁ ତାର ପ୍ରତିବାଦରେ ଯେଉଁ ଯୋଗ୍ୟ ହିତାଧିକାରୀ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ପାଇପାରୁନାହାନ୍ତି, ସେମାନଙ୍କୁ କିଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଡ଼ି ହେବ ଏବଂ ଗରିବ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯାହାଙ୍କର ଲିଷ୍ଟ ଏବେ ଗ୍ରାମସଭାକୁ ପଠାଇଛନ୍ତି ବିଡ଼ିଓ ମହାଶୟ, ତେଣୁ ସେ ଅଯୋଗ୍ୟ ହିତାଧିକାରୀ ତା ଭିତରେ ଯେଉଁମାନେ ଅଛନ୍ତି, ସେମାନେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ନ ପାଆନ୍ତୁ ଏବଂ ଯୋଗ୍ୟ ହିତାଧିକାରୀମାନଙ୍କୁ ଯୋଗ୍ୟ ଯୋଡ଼ାଯାଇ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେବା ପାଇଁ ଆଜି ପିପିଲି ଶାଖା ତରଫରୁ ଡାକରା ଦିଆଯାଇଥିଲା। ବ୍ଲକରେ ଆଜିର ଆନ୍ଦୋଳନ କାର୍ଯ୍ୟକ୍ରମ। ଦେଖନ୍ତୁ, ଇଏ ହେଉଛି ରାଜନୈତିକ ଭୁଲ ନା, ଇଏ ହେଉଛି ପ୍ରଶାସନିକ ସହିତ ରାଜନୀତିର ପୃଷ୍ଠଭୂମିରେ ଯେଉଁଭଳି ଭାବରେ ଦଳୀୟ ଭିତ୍ତିରେ ଯୋଗ୍ୟ ହିତାଧିକାରୀକି ଅଯୋଗ୍ୟ କରାଯାଉଛି, ଲାଞ୍ଚ ନଦେଲେ ଯୋଗ୍ୟ ହିତାଧିକାରୀ ଅଯୋଗ୍ୟ କରାଯାଉଛି, ଇଏ ହେଉଛି ତାର ନମୁନା। ତେଣୁ ଭାରତୀୟ ଜନତା ପାର୍ଟି ଗରିବ ଲୋକଙ୍କ ପାଇଁ ଲଢ଼େଇ କରୁଛି। ସେହି ପରିପ୍ରେକ୍ଷୀରେ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ କିଭଳି ଭାବରେ ଆଜି ଆମେ ବିଡ଼ିଓ ମହାଶୟଙ୍କୁ ଦେଇଛୁ ଏବଂ ଏ ଲେଖାକୁ ଆମେ ରାଜ୍ୟ ଭାରତୀୟ ଜନତା ପାର୍ଟି ମାଧ୍ୟମରେ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରିବୁ, କିଭଳି ଭାବରେ ଏ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପାଇବାର ବ୍ୟବସ୍ଥା କରାଯିବ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.